ସାଧାରଣ ନିର୍ବାଚନ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ। ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମେ 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋନପୁର ନିର୍ବାଚନ ମଣ୍ଡଳୀରେ 319ଟି ମତଦାନ କେନ୍ଦ୍ର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 267ଟି ମତଦାନ କେନ୍ଦ୍ର ହେବ। ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ମୋଟ 6,67,000 ଭୋଟର ମତଦାନ କରିବେ।
FST, ଆମର जो भी mobile teams, everyone is there on the ground and we are seeing କି କିଛି ବି ଭାୟୋଲେସନ୍ ଯେମିତି ନ ହଉ। ଯିଏ 85+ ଅଛନ୍ତି, ସିଏ ଘରୁ ନ ବାହାରିକି ହୋମ୍ ଭୋଟିଂ କରିବେ, ତାଙ୍କର ହିଟ୍ ରିଲେଟେଡ୍ କିଛି ବି ତାଙ୍କୁ ହେଲ୍ଥ ଇମ୍ପାକ୍ଟ ହେବା କମ୍, ବହୁତ କମ୍ ଚାନ୍ସ ହେଇଯିବ, ଫର୍ଷ୍ଟ। ସେକେଣ୍ଡଲି, ଯିଏ ବି ଭୋଟର ପୋଲିଂ ବୁଥକୁ ଆସିକି ଭୋଟ ଦେବା ଚାହିଁବେ, ତାଙ୍କ ପାଇଁ ସେଡ୍ର ପ୍ରୋଭିଜନ୍ ଆମେ as far as possible maximum ବୁଥ୍ସରେ ସେଡ୍ର provision କରିବା।
ଆମର to check any violation of model code of conduct, use of money power, muscle power, NDPS or alcohol, ଆମେ ବିଭିନ୍ନ ଏରିଆରେ और କ୍ରିଟିକାଲ ପଏଣ୍ଟସରେ ନାକା ବି ସେଟଅପ୍ କରୁଛୁ with the help of excise, forest department, RTO.